ଗୁଜୁରାଟ ଓ ପଞ୍ଜାବ ଉପନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ବଡ଼ ସଫଳତା ମିଳିଛି। ସାଧାରଣ ଭୋଟରମାନେ କାମର ରାଜନୀତିକୁ ଭୋଟ ଦେଇ ଜିତାଇଛନ୍ତି। ବିଶେଷ କରି ଗତ 30 ବର୍ଷ ହେଲା ଗୁଜୁରାଟରେ ଭାରତୀୟ ଜନତା ପାର୍ଟି ଶାସନ କରି ଜନସାଧାରଣଙ୍କୁ ମଡେଲ ଦେଖାଉଥିଲା। ମାତ୍ର 10 ବର୍ଷ ଭିତରେ ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ ଆବାହକ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ଅହେତୁକ କାର୍ଯ୍ୟ, 200 ୟୁନିଟ୍ ଦେୟମୁକ୍ତ ବିଜୁଳି, ମାଗଣା ବିଶୁଦ୍ଧ ଜଳଯୋଗାଣ ଏବଂ ଶିକ୍ଷିତ ଯୁବପିଢ଼ିଙ୍କୁ ରୋଜଗାର ଦେଇ ଏକ ବିଶ୍ୱସ୍ତରୀୟ ମଡେଲ ତିଆରି କରିପାରିଛନ୍ତି। ଏହି କାମର ରାଜନୀତିକୁ ଆଗକୁ ନେଇ ମାତ୍ର 10 ବର୍ଷ ଭିତରେ ଆମ୍ ଆଦମୀ ପାର୍ଟିକୁ ରାଷ୍ଟ୍ରୀୟ ଦଳର ମାନ୍ୟତା ପ୍ରାପ୍ତ ପାଇଛି। ସବୁଠୁ ବଡ଼ କଥା ହେଉଛି, ବିଜେପି ଗଡ଼ରେ ପଶି ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଗୋପାଳ ଇଟାଲିଆ 17,581 ଖଣ୍ଡ ଭୋଟ ବ୍ୟବଧାନରେ ପ୍ରଚଣ୍ଡ ବହୁମତରେ ଜିତିଛନ୍ତି। ସେପରି ପଞ୍ଜାବର ଲୁଧିଆନା ପଶ୍ଚିମ ଆସନରୁ ସଞ୍ଜୀବ ଆରୋରା 10,000ରୁ ଅଧିକାର ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଯେଉଁ ଦଳ ବା ବ୍ୟକ୍ତି ଲୋକଙ୍କର ମୌଳିକ ଅଧିକାର ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, କୃଷି ଓ ଶିକ୍ଷିତ ଯୁବପିଢ଼ିଙ୍କୁ ରୋଜଗାର ଯୋଗାଇବାରେ ସଫଳ ହୋଇଥିଲେ। ଏକ ପ୍ରେସ୍ ବାର୍ତ୍ତାରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ସଭାପତି ପଙ୍କଜ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜିତେନ୍ଦ୍ର ବେହେରା, ସଦର ନିର୍ବାଚନ ମଣ୍ଡଳୀ ସଭାପତି ରତିରଞ୍ଜନ ଜେନା, ମହିଳା ସଦସ୍ୟା ରଚିତା ନାୟକ, ସଦର ବ୍ଲକ ଉପସଭାପତି ପ୍ରସନ୍ନ ବରାଳ, ପୌରାଞ୍ଚଳ ସଭାପତି ଦେବାଶିଷ ନନ୍ଦ ପ୍ରମୁଖ ଉପନିର୍ବାଚନରେ ବିଜୟ ଲାଭ କରିଥିବା କାମର ରାଜନୀତିକୁ ଜିଲ୍ଲା ତଥା ରାଜ୍ୟବାସୀ ହୃଦୟଙ୍ଗମ କରି ଆମ୍ ଆଦମୀ ପାର୍ଟିକୁ ଆପଣାଇବା ପାଇଁ ଅନୁରୋଧ କରିଛନ୍ତି।
ପ୍ରଥମେ ମୁଁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ନମସ୍କାର କରୁଛି। ଆଜି ଆପଣ ଜାଣିଥିବେ, ଆମ ଦେଶରେ ପାଞ୍ଚଟା ଜାଗାରେ ଉପନିର୍ବାଚନ ହେଇଥିଲା। ପାଞ୍ଚଟା ଜାଗାରୁ ଆମେ ଦୁଇଟା ଜାଗାରେ ଜିତିଛୁ। ଗୋଟେ ହେଉଛି ଗୁଜୁରାଟ, ଆଉ ଗୋଟେ ହେଉଛି ପଞ୍ଜାବ। ପଞ୍ଜାବରେ ତ ଆମ ସରକାର ଥିଲା। ଆପଣ ମାନେ କହିବେ ଯେ ସେଠି ଆପଣଙ୍କ ସରକାର ଥିଲା, ଉପନିର୍ବାଚନରେ ସାଧାରଣତଃ ସରକାର ଦଳ ଜିତେ। କିନ୍ତୁ ଗୁଜୁରାଟରେ ଆମର ସରକାର ନଥିଲା। ସେଠି ଥିଲା ବିଜେପିର 30 ବର୍ଷର ମଡେଲ, ଯାହାକୁ କହି ସିଏ ଆଜି ରାଜନୀତି କରୁଛି। ସେଠି ଆମ୍ ଆଦମୀ ପାର୍ଟି ଗତ ନିର୍ବାଚନରେ ଯେଉଁ ସିଟ୍ରେ ତାର ଭୋଟ ମାର୍ଜିନ ଅଧା ପାଇଥିଲା, ଆଜି ଡବଲ ଭୋଟ ମାର୍ଜିନରେ ଜିତିଛି। ଆଉ ସେଠି 17ଟା ସିଟ୍ କଂଗ୍ରେସ ଜିତିଲା ଗତ ନିର୍ବାଚନ ସମୟରେ। 17 ଜଣ ବିଧାୟକରୁ ପାଞ୍ଚ ଜଣ ବିଧାୟକ ବିଜେପିରେ ମିଶି ଯାଇଥିଲେ। ସେଠି ବି ଉପନିର୍ବାଚନ ହେଇଥିଲା। ସେଠି ସେଇ ଯେଉଁମାନେ ଜିତିଥିଲେ, ବିଜେପିର ସଦସ୍ୟ ଜିତିଥିଲେ। ଏଥିରୁ ଜଣାପଡ଼ୁଛି, କଂଗ୍ରେସ ତା ସିଟ୍ ବଞ୍ଚେଇକି ରଖିପାରୁନି ତା ବିଧାୟକମାନଙ୍କୁ। କିନ୍ତୁ ଗୁଜୁରାଟରେ ଆମର ଆମ୍ ଆଦମୀ ପାର୍ଟିର ଯେଉଁ ସିଟ୍ଟା ଆଜି ଉପନିର୍ବାଚନ ହେଲା, ସେଠି ଆମ ଦଳର ଗୋଟେ ବିଧାୟକ ବିଜେପି ଦଳକୁ ଚାଲି ଯାଇଥିଲା। ସେଠି ଉପନିର୍ବାଚନ ହେଲା ଆଉ ସେଠି ଆଜି ପ୍ରମାଣିତ ହେଲା ଯେ ଆମ୍ ଆଦମୀ ପାର୍ଟି ପ୍ରତି ଲୋକଙ୍କର ଯେଉଁ ସମର୍ଥନ ରହିଛି, ତା ଅତୁଟ ରହିଛି। ଆଉ ଡବଲ ଭୋଟରେ ସେଠି ଆମର ପ୍ରାର୍ଥୀ ଗୋପାଳ ଇଟାଲିଆ ଜିତିଛନ୍ତି। ଆମେ ନିବେଦନ କରିବୁ ଓଡ଼ିଶାବାସୀକୁ, କଂଗ୍ରେସର ଯେଉଁ ଗ୍ରାଉଣ୍ଡ ଲେବୁଲରେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ନିବେଦନ କରିବୁ ଯେ ଆଜି ଆପଣମାନଙ୍କର ଯେଉଁ ଆସ୍ଥା ଆପଣଙ୍କ ଦଳ ପ୍ରତି ତୁଟି ଯାଉଛି, ଆସନ୍ତୁ ଆମ୍ ଆଦମୀ ପାର୍ଟି ସହିତ ଯୋଗ ଦିଅନ୍ତୁ। ଏଠି କାମର ରାଜନୀତି ଚାଲିଛି। ଆମେ ସମସ୍ତେ ଓଡ଼ିଶାକୁ ଏକ ନୂଆ ଓଡ଼ିଶା କରିବା ଆଉ କାମର ରାଜନୀତି କରିବା। ମୁଁ ଏତିକି କହୁଛି। ଆଉ ଥରେ ସମସ୍ତ ମୋର ବନ୍ଧୁ, ଆମ୍ ଆଦମୀ ପାର୍ଟିର ସମସ୍ତ ସଦସ୍ୟକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ଓଡ଼ିଶାବାସୀକୁ ବି ମୁଁ ଅଭିନନ୍ଦନ ଜଣାଉଛି, ସେ ଆମକୁ ଆଉ ଟିକେ ଅଧିକ ସମର୍ଥନ କର।
ତ ଆଜି ଆମେ ଏଇ ଆପଣଙ୍କ ମାନଙ୍କ ମାଧ୍ୟମରେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଭାରତରେ ଯେଉଁ ଉପନିର୍ବାଚନ ହେଇଥିଲା ପାଞ୍ଚଟା ସିଟ୍ରେ, ସେଥିରୁ ଆମ୍ ଆଦମୀ ପାର୍ଟି ଦୁଇଟା ସିଟ୍ ଜିତିଛି। ବିଶେଷ କରି ଯେଉଁ ଗୁଜୁରାଟରେ ଆମେ ଗୋଟେ ସିଟ୍ ଜିତିଛୁ, ଯେଉଁଠି ବିଜେପିର ଗଡ଼ ଥିଲା, ସେଇଠି ଆମେ ଆଗରୁ ପାଦ ରଖିଥିଲୁ। ଏବେ ସେ ଗଡ଼ରେ, ଆମ ବିଜେପିର ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଥିଲା ଗଡ଼ ଥିଲା, ସେଠି ଆମେ ପାଦ ରଖିଛୁ, ଭଲ ଭୋଟରେ ଜିତିଛୁ। ଆଉ ଗତ ଥର ଯେଉଁ ଜିତିଥିଲୁ ସେଇ ସିଟ୍ରେ ଡବଲ ଭୋଟରେ ଆମେ ଜିତିଛୁ। ଆଉ ନିଶ୍ଚିତ ଭାବେ ଗୁଜୁରାଟବାସୀ, ପଞ୍ଜାବବାସୀ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଭୋଟ ଦେଇଛନ୍ତି। ଆଉ ଏମାନେ ଯେଉଁ ମଡେଲ କରିଥିଲେ, ଗୁଜୁରାଟ ମଡେଲ, ମିଛରୁ ପ୍ରଚାର କରୁଥିଲେ। ଗତ 30 ବର୍ଷ ହେଲା ସାରା ଭାରତରେ ଗୁଜୁରାଟ ମଡେଲ, ଗୁଜୁରାଟ ମଡେଲ କହୁଥିଲେ। କିନ୍ତୁ ଗତ 10 ବର୍ଷରେ ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଯେଉଁପରିକା କାମ କରିଛି, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ରୋଜଗାର କ୍ଷେତ୍ରରେ ହେଉ, ବିଜୁଳି କ୍ଷେତ୍ରରେ ହେଉ, ପାଣି କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ଆଜି ନିଶ୍ଚିତ ଭାବରେ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା, ଏଇଥିରେ ତାକୁ ଲୋକ ବିଶ୍ୱାସ କରିଛନ୍ତି ଏବଂ ଆମ୍ ଆଦମୀ ପାର୍ଟିକୁ ଦୁଇଟା ସିଟ୍ରେ ଜିତେଇଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଆସନ୍ତା ଯେଉଁ ନିର୍ବାଚନ ସବୁ ଆସୁଛି, ଓଡ଼ିଶାବାସୀ ସେଟାକୁ ଫଲୋ କରନ୍ତୁ, ଦେଖନ୍ତୁ ଯେ କାମର ରାଜନୀତି ଯିଏ କରୁଛି ତାକୁ ହିଁ ଭୋଟ ଦିଅନ୍ତୁ, ଅନ୍ୟମାନଙ୍କୁ ଭୋଟ ଦିଅନ୍ତୁ ନାହିଁ।
କ'ଣ କରାଗଲା ଆଜି ଏଠି?
ଆଜି ଆମେ ଯେଉଁ ଏଇ ସବୁ ଆମର କର୍ମୀମାନେ ଆସିଥିଲେ, ତାଙ୍କ ଭିତରେ ଆମେ ସବୁ ପରସ୍ପର ଭିତରେ ଆମେ ମିଠା ବାଣ୍ଟିକି ଖାଇଲୁ ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ ଖୁସି ଆଜି ଯେଉଁ ଉତ୍ସବ, ଏ ଉତ୍ସବକୁ ଆଜି ସମସ୍ତେ ଆଜି ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ଉତ୍ସାହର ସହିତ ପାଳନ କରୁଛନ୍ତି ଉତ୍ସବକୁ ଏବଂ ଭବିଷ୍ୟତରେ ଆମ୍ ଆଦମୀ ପାର୍ଟି ବି ଓଡ଼ିଶାରେ କେମିତି ଆଣିବା, ଓଡ଼ିଶାରେ ଜିତେଇବା, ଏଇ ଲକ୍ଷ୍ୟ ଉଦ୍ଦେଶ୍ୟ ରଖି।
ଢେଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ।